ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଶତ୍ରୁକୁ ବିନାଶ କରିବା ପାଇଁ ଆଜିର ଭିଡ଼ିଓରେ ଆମେ ଯେଉଁ ଉପାୟଟି ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ସେ ଉପାୟଟି ମହାବଳୀ ହନୁମାନଙ୍କର ଗୋଟେ ଶକ୍ତିଶାଳୀ ଉପାୟ। ତେବେ ଆଜିର ଉପାୟ ବିଷୟରେ କହିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ, ଏ ଉପାୟ କରିବା ଆପଣଙ୍କ ପାଇଁ ଯେତିକି ସହଜ, ଆପଣଙ୍କ ଶତ୍ରୁ ଉପରେ ତାର ପରିଣାମ କିନ୍ତୁ ଖୁବ୍ ଭୟଙ୍କର ହୋଇପାରେ। ଏହା ଆପଣଙ୍କ ଶତ୍ରୁର ଜୀବନକୁ ମଧ୍ୟ ନେଇପାରେ। ପ୍ରଥମତଃ, ଆପଣ ଯେତେବେଳେ ବି ଏ ଉପାୟକୁ ପ୍ରୟୋଗ କରିବେ, 100 ଥର ଭାବିଚିନ୍ତି ହିଁ ପ୍ରୟୋଗ କରିବେ। ଆଉ ଶତ୍ରୁ ଦଣ୍ଡ ପାଇବା ଆରମ୍ଭ ହୋଇଗଲେ ଆପଣ ଏ ମନ୍ତ୍ର ଜପକୁ ତୁରନ୍ତ ବନ୍ଦ କରିଦେବେ। କାହିଁକି ନା ଆପଣ ସିନା କ୍ରୋଧବଶତଃ ଏ ପ୍ରୟୋଗକୁ କରିଦେବେ, କିନ୍ତୁ ବିନା କାରଣରେ କାହାର ପରିବାରର ସମ୍ପୂର୍ଣ୍ଣ ସର୍ବନାଶ ହୋଇଯିବ। କୌଣସି ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଯାଇପାରେ, ବାପା ପାଖରୁ ପୁଅ କିମ୍ବା ପୁଅ ପାଖରୁ ବାପା ମଧ୍ୟ ଚାଲିଯାଇପାରେ। ଆଉ ଏହାପରେ ସେ ପରିବାର ଉପରେ କ'ଣ ବିତିବ, ସେ କଥାକୁ ଚିନ୍ତା କରି ହିଁ ଏ ପ୍ରୟୋଗକୁ କରିବେ। ତା ଛଡ଼ା ଏ ଉପାୟକୁ ଆମେ କାହା ଉପରେ ପ୍ରୟୋଗ କରିବାର ଅନୁମତି ଦେଉନୁ। ଆମେ କେବଳ ଜ୍ଞାନ ଆହରଣ କରିବା ପାଇଁ ଏ ପ୍ରୟୋଗକୁ କହୁଛୁ। ହଁ, ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ସହିତ କେହି ସେହିଭଳି ସାଂଘାତିକ ଶତ୍ରୁତା କରୁଥାଏ, ଆଉ ଆପଣଙ୍କୁ ଲାଗୁଥାଏ ଯେ ଏ ପ୍ରୟୋଗକୁ କରିବା ଆପଣଙ୍କ ପାଇଁ ଉଚିତ ହେବ, ତେବେ ଯାଇ ନିଜ ବିବେକକୁ ଖଟାଇ ଏ ପ୍ରୟୋଗକୁ କରନ୍ତୁ। ହେଲେ ଯେତେବେଳେ ଶତ୍ରୁକୁ ଦଣ୍ଡ ମିଳିବା ଆରମ୍ଭ ହୋଇଯିବ, ଆପଣ ତୁରନ୍ତ ଏ ମନ୍ତ୍ରକୁ ଜପ କରିବା ବନ୍ଦ କରିଦେବେ। ଆଉ ହଁ, ମନ୍ତ୍ର ଜପ କରିବା ପୂର୍ବରୁ ଭଗବାନଙ୍କୁ ସଂକଳ୍ପ କରି ଏ ମନ୍ତ୍ରକୁ ଜପ କରିବେ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଶତ୍ରୁ ଆପଣଙ୍କୁ ଯେତିକି ମାତ୍ରାରେ କଷ୍ଟ ଦେଇଛି ତାର ମୂଲ୍ୟ ବରାବରର ଦଣ୍ଡ ଶତ୍ରୁକୁ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏହା 41 ଦିନର ପ୍ରୟୋଗ। ଆଉ ସେହି 41 ଦିନ ଭିତରେ ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଶତ୍ରୁକୁ ଦଣ୍ଡ ଦେବାଟା ଯଥେଷ୍ଟ ହୋଇଗଲାଣି, ଆପଣ ମନ୍ତ୍ର ଜପ କରିବା ତୁରନ୍ତ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଯେହେତୁ ମନ୍ତ୍ରଟି ଗୋଟେ ଶାବର ମନ୍ତ୍ର, ତେଣୁ ମନ୍ତ୍ରକୁ ଲେଖି ମନ୍ତ୍ରକୁ ବନ୍ଧନ କରିବା ଉଚିତ ହେବ ନାହିଁ। ତେଣୁ ମନ୍ତ୍ରଟିକୁ ଆପଣ ଖୁବ୍ ଧ୍ୟାନର ସହ ଶୁଣି ରଖନ୍ତୁ। ମନ୍ତ୍ରଟି ହେଉଛି, ହନୁମାନ ବୀର ମହାବଲ ବୀର, ମାରେ ମେରି ବୈରୀ କୋ ପକଡ଼ କେ ସିର, जैसे अक्षय कुमार को मारे वैसे ही मेरे शत्रुओं को मारे, ना मारे तो अंजनी माता का पिया दूध हराम करे, चले मंत्र फूरो बाचा, देखा रामदूत हनुमान वीर तेरा हाजिरी का तमाशा। ତେବେ ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖନ୍ତୁ। ହନୁମାନ ବୀର ମହାବଲ ବୀର, मारे मेरे बैरी को पकड़ के सिर, जैसे अक्षय कुमार को मारे वैसे ही मेरे शत्रुओं को मारे, ना मारे तो अंजनी माता का पिया दूध हराम करे, चले मंत्र फुरो बाचा, देखा रामदूत हनुमान वीर तेरा हाजिरी का तमाशा। हनुमान वीर महाबल वीर, मारे मेरे बैरी को पकड़ के सिर, जैसे अक्षय कुमार को मारे वैसे ही मेरे शत्रुओं को मारे, ना मारे तो अंजनी माता का पिया दूध हराम करे, चले मंत्र फुरो बाचा, देखा रामदूत हनुमान वीर तेरा हाजिरी का तमाशा। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ର। ତେବେ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏ ମନ୍ତ୍ରକୁ କିପରି ପ୍ରୟୋଗ କରିବେ, ତାହା ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଭକ୍ତିର ସହ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା ସେହି ରାମ ଭକ୍ତ ମହାବଳୀ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ଅନେକ କଷ୍ଟ ଏବଂ ଯନ୍ତ୍ରଣା ଦେଉଥାଏ, ଆଉ ଆପଣ ତା ଉପରେ ଏ ପ୍ରୟୋଗକୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ଗୋଟେ ମଙ୍ଗଳବାର ହେଉ କିମ୍ବା କୌଣସି ଶନିବାର ଦିନ ପ୍ରଥମେ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଖଣ୍ଡେ ଲଙ୍ଗୋଟ ଏବଂ ଦୁଇଟି ଲଡୁ ଆଉ ତା ସହିତ କିଛି ସିନ୍ଦୁରକୁ ଅର୍ପଣ କରିବା ସହିତ ଗୋଟେ ଦୀପଟିଏ ଜାଳି ଭଗବାନଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ନିଜ ମନର କଥାକୁ ଭଗବାନଙ୍କୁ ଜଣାଇ ଏ ମନ୍ତ୍ରକୁ ଜପ କରିବାର ଅନୁମତି ନେଇ ସଂକଳ୍ପ କରିକି ଆସନ୍ତୁ। ଆଉ ଏହାପରେ ଏ ମନ୍ତ୍ରକୁ ଜପ କରିବା ପାଇଁ କୌଣସି ଗୋଟେ ଏକାନ୍ତ ସ୍ଥାନକୁ ବାଛି ନିଅନ୍ତୁ, ଯେମିତିକି ଆପଣ ଏ ମନ୍ତ୍ରକୁ ଜପ କରୁଥିବା ସମୟରେ ଆପଣଙ୍କୁ କେହି ଯେପରି ଡିଷ୍ଟର୍ବ ନ କରନ୍ତି। ହଁ, ଯଦି ଆପଣଙ୍କ ଘରେ ସେଭଳି କୌଣସି ସ୍ଥାନ ଥାଏ, ତାହେଲେ ବି ଚଳିବ। ଏ ମନ୍ତ୍ରକୁ ଜପ କରିବା ପାଇଁ ଆପଣ ଏପରି ଗୋଟେ ଫଟୋକୁ ସଂଗ୍ରହ କରନ୍ତୁ, ଯେଉଁଥିରେ କି ହନୁମାନ ଗଦା ଉଠାଇ କୌଣସି ରାକ୍ଷସକୁ ବଧ କରୁଥିବେ। ହନୁମାନଙ୍କ ଫଟୋକୁ ଆଣି ସ୍ଥାପନା କରିବା ସହିତ ହନୁମାନଙ୍କୁ ସିନ୍ଦୁର ଏବଂ ମଲ୍ଲି ଫୁଲର ତେଲ ଅର୍ଥାତ୍ ଜାସ୍ମିନ୍ ଅଏଲ୍ ମିଶା ସିନ୍ଦୁର ପ୍ରତିଦିନ ଚଢ଼ାନ୍ତୁ। ଯେଉଁଦିନ ଏ ବିଧିକୁ କରିବା ଆରମ୍ଭ କରିବେ ଏବଂ ଯେଉଁଦିନ ଏ ବିଧିକୁ ଶେଷ କରିବେ, ସେହିଦିନ ଗୋଟେ ଗୋଟେ ନଡ଼ିଆକୁ ଆପଣ ବଳି ସ୍ୱରୂପ ଚଢ଼ାନ୍ତୁ। ଆଉ ତା ସହ ଚଣା ଏବଂ ଗୁଡ଼ର ଭୋଗକୁ ପ୍ରତିଦିନ ଚଢ଼ାନ୍ତୁ। ହନୁମାନଙ୍କୁ 1 ମିଟର ଲମ୍ବର ଲାଲ କପଡ଼ା ନିଶ୍ଚୟ ଅର୍ପଣ କରନ୍ତୁ। କହିବାକୁ ଗଲେ ଯେଭଳି ବିଧିବଦ୍ଧ ଭାବରେ ହନୁମାନଙ୍କୁ ପୂଜା କରାଯାଏ, ଆପଣ ଠିକ୍ ସେହିଭଳି ହିଁ ପୂଜା କରିବେ। ଆଉ ଏ ମନ୍ତ୍ରକୁ ଜପ କରିବା ପାଇଁ ଆପଣଙ୍କୁ କୌଣସି ମାଳାର ଆବଶ୍ୟକ ନାହିଁ। ଲଗାତାର ଆପଣ ପ୍ରତିଦିନ 2ରୁ 2.5 ଘଣ୍ଟା ଏ ମନ୍ତ୍ରକୁ ନିରନ୍ତର ଜପ କରନ୍ତୁ। ଆଉ ତା ସହ ଏ ପୂଜା ବିଧି ଆପଣ କେବଳ ଗୋଟେ ସମୟରେ ହିଁ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ସାଧନା କାଳରେ କୌଣସି ନା କୌଣସି ରୂପରେ ଭଗବାନ ହନୁମାନ ଆସି ଆପଣଙ୍କୁ ନିଶ୍ଚିତ ରୂପରେ ଦର୍ଶନ ଦେବେ। ତେବେ ହଁ, ଯେମିତିକି ଆମେ କହିଛୁ ଯେ ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗ, ତେଣୁ କୌଣସି ଛୋଟକାଟିଆ ଶତ୍ରୁ କିମ୍ବା କୌଣସି ନିରୀହ ଲୋକ ଉପରେ ଆପଣ ଏ ପ୍ରୟୋଗକୁ ଜମା ବି କରିବେନି।
ଆଉ ଯଦି ଆପଣ ଆମ କଥାକୁ ନ ମାନି ଏ ପ୍ରୟୋଗକୁ କରନ୍ତି, ତେବେ ଏହା ଆପଣଙ୍କର କିଛି ନା କିଛି କ୍ଷତି ନିଶ୍ଚୟ କରିପାରେ, ଯେଉଁଥିରେ କି ଆମର କିଛି ବି ଯାଏ ଆସେ ନାହିଁ। ତେଣୁ ଆପଣ ଏ ପ୍ରୟୋଗକୁ କରିବା ପୂର୍ବରୁ ଥରୁଟେ ଚିନ୍ତା କରିକି ହିଁ କରିବେ। ଆପଣ ଦେଖିବେ, ଆପଣ ଏ ପ୍ରୟୋଗକୁ ଯେମିତି କରିବେ, ଆପଣଙ୍କ ଶତ୍ରୁର ଦୁର୍ଦ୍ଦଶା ହେବା ଆରମ୍ଭ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଉପାୟ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।